ଦେଶରେ ତେଲ ଦର ଦିନକୁ ଦିନ ଏତେ ବଢୁଛି ଯେ ଗାଡ଼ି ଚଢ଼ିବାକୁ ଲୋକେ ଡରିଲେଣି। ରାଜସ୍ଥାନ ଶ୍ରୀନଗର, ମଧ୍ୟପ୍ରଦେଶର ଅନୁପପୁର ଓ ବାଲାଘାଟ ସମେତ କେତେକ ସ୍ଥାନରେ ପେଟ୍ରୋଲ ଲିଟର ପିଛା ପ୍ରାୟ 120 ଟଙ୍କାରେ ବିକ୍ରି ହେଉଛି। ଆମ ରାଜ୍ୟର ମାଲକାନଗିରିରେ ମଧ୍ୟ ପେଟ୍ରୋଲ ଓ ଡିଜେଲ ଦର ସବୁଠାରୁ ଅଧିକ ରହିଛି। ଭାରତରେ ତୈଳଦର ହୁ ହୁ ହୋଇ ବଢୁଥିବା ବେଳେ ଦୁନିଆରେ ଏମିତି କିଛି ଦେଶ ଅଛି ଯେଉଁଠି ପେଟ୍ରୋଲ ଓ ଡିଜେଲ ଦାମ ଆମଠାରୁ ମହଙ୍ଗା ତ ଆଉ କେଉଁଠି ବେଶ୍ ଶସ୍ତା। ଆସନ୍ତୁ ଜାଣିବା କେଉଁ ଦେଶରେ ରହିଛି ପେଟ୍ରୋଲ ଓ ଡିଜେଲ ଦାମ ସବୁଠାରୁ ମହଙ୍ଗା। ଦୁନିଆର ସବୁ ଦେଶ ଅପେକ୍ଷା ହଂକଂରେ ପେଟ୍ରୋଲ ଦାମ ସବୁଠାରୁ ଅଧିକ। ହଂକଂରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 2.56 ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ 192 ଟଙ୍କାରୁ ଅଧିକ। ସେହିଭଳି ନେଦରଲ୍ୟାଣ୍ଡରେ ପେଟ୍ରୋଲ ଲିଟର ପିଛା 2.18 ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ ଲିଟର ପିଛା 163 ଟଙ୍କା। ଏହା ସହ ସେଣ୍ଟ୍ରାଲ ଆଫ୍ରିକାନ ରିପବ୍ଲିକରେ ପେଟ୍ରୋଲ ଦର 160 ଟଙ୍କା ପାଖାପାଖି। Israel, Norway, Finland, Denmark, Iceland ଭଳି ଦେଶରେ ମଧ୍ୟ ପେଟ୍ରୋଲ ଦାମ ବହୁତ ମହଙ୍ଗା ରହିଛି। ଆସନ୍ତୁ ଜାଣିବା କେଉଁ ଦେଶରେ ପେଟ୍ରୋଲ ଓ ଡିଜେଲ ଦାମ ସବୁଠାରୁ ଶସ୍ତା ରହିଛି। ରିପୋର୍ଟ ଅନୁସାରେ ଦକ୍ଷିଣ ଆମେରିକୀୟ ଦେଶ ଭେନେଜୁଏଲାରେ ପେଟ୍ରୋଲ ସବୁଠାରୁ ଶସ୍ତା। ଏଠାରେ ପେଟ୍ରୋଲ ଲିଟର ପିଛା ଦର 0.02 ଡଲାର, ଅର୍ଥାତ୍ ଏଠାରେ ପ୍ରାୟ 1 ଟଙ୍କା 50 ପଇସା ଦେଲେ ଗୋଟିଏ ଲିଟର ପେଟ୍ରୋଲ ପକାଇ ପାରିବେ। ଏଇ କଥା ଶୁଣି ଆଶ୍ଚର୍ଯ୍ୟ ତ ନିଶ୍ଚିତ ଭାବରେ ଲାଗୁଥିବ, କିନ୍ତୁ କଥାଟି ସତ। ଗୋଟିଏ ଲିଟର ତେଲର ଦର 1 ଟଙ୍କା 50 ପଇସା। ଏବେ ଆସିବା ଭାରତକୁ। ଯଦି ଆପଣଙ୍କ କାର ତେଲ ଟାଙ୍କି 30 ଲିଟର କ୍ଷମତା ବିଶିଷ୍ଟ, ତାହେଲେ ଟାଙ୍କି ଫୁଲ୍ ପାଇଁ ଦିଲ୍ଲୀରେ ଆପଣଙ୍କୁ 3270 ଟଙ୍କା, ମୁମ୍ବାଇରେ 3434 ଟଙ୍କା ଦେବାକୁ ପଡ଼ିବ। ଏଇଭଳି ସ୍ଥିତିରେ ଯଦି ଭେନେଜୁଏଲାରେ ଆପଣ କାର୍ ଟାଙ୍କି ଭର୍ତ୍ତି କରିବେ, ତ ଆପଣଙ୍କ ଟାଙ୍କି 50 ଟଙ୍କାରେ ଫୁଲ୍ ହୋଇଯିବ। ଭେନେଜୁଏଲା ଭଳି ଇରାନରେ ପେଟ୍ରୋଲ ଦର ବହୁତ କମ୍। ଇରାନରେ ପେଟ୍ରୋଲ ଲିଟର ପିଛା 0.06 ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ 4 ଟଙ୍କା 51 ପଇସା। ସେହିଭଳି ସିରିଆରେ 1 ଲିଟର ପେଟ୍ରୋଲ ପାଇଁ 17 ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ଏଇଭଳି କୁଆଇଟ୍, ନାଇଜେରିଆ, ତୁର୍କମେନିସ୍ତାନ, କାଜାକସ୍ତାନ, ଅଙ୍ଗୋଲା, ଆଲଜେରିଆ, ଇଥିଓପିଆ ଆଦି ଦେଶରେ ପେଟ୍ରୋଲ ଦର ମଧ୍ୟ ବହୁତ କମ୍ ରହିଛି। ତେବେ ଏହିସବୁ ଦେଶରେ ପେଟ୍ରୋଲର ଦର ଏତେ କମ୍କୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।